ଭାଇରେ, ଏଠୁ ପଇଲେ ବୋଧେ ସିଧା ଉପରକୁ। ସୋ ଜୟ ହନୁମାନ। ମୁଁ ଦୀପୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଦୀପୁ ଟିଏକୁ। ସୋ ଆଜିର ଟପିକ୍ ହେଲା ରଣପୁରର ମଣିନାଗ ଟେମ୍ପଲକୁ ଆମେ ଟ୍ରାଭେଲିଂ କରିବା, ସେଠାକାର ନ୍ୟୁ ନ୍ୟୁ ପ୍ଲେସ୍ ଗୁଡ଼ାକୁ ଦେଖିବା। ସୋ ଚାଲନ୍ତୁ, ନ୍ୟୁ ନ୍ୟୁ ପ୍ଲେସ୍ ଗୁଡ଼ାକୁ ଦେଖିବା। ସୋ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ ଏବଂ ସେ ଯେଉଁ ତଳେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ସେଟାକୁ ଯାହା ବି କରିକି ପ୍ରେସ୍ କରିବାକୁ ଚେଷ୍ଟା କରିବେ। So let's go. So ଖରା ବହୁତ ହେବା କାରଣରୁ ଆମେ ଏବେ ଗୋଟେ ଦୋକାନଟେ ରହିଛୁ ଥଣ୍ଡା ଟିକେ ପିଇବୁ ବୋଲିକା। ସୋ ବହୁତ ଖରା ହେଉଛି ନା, ଆପଣଙ୍କ ପାଇଁ ଏତେ ଖରାରେ କାମ କରୁଛି, ତ ଟିକେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଚାଲନ୍ତୁ ଯିବା। ସୋ ଏବେ ଗାଡ଼ିରେ ପେଟ୍ରୋଲ ଟିକେ କମ୍ ଅଛି, ତ ଆଗ ଟିକେ ପେଟ୍ରୋଲ ପକେଇଦେବା। ତ ଏବେ ଚାଲନ୍ତୁ ପୁଣି ଯିବା। ସୋ ଏବେ ଟେମ୍ପଲର ପାଖାପାଖି ଆମେ ହେଇଗଲୁଣି। ଏବେ ଆସିକି ଆମେ ଠିକ୍ ରଣପୁରଠି ଆସିକି ପହଞ୍ଚି ଯାଇଛୁ। ଏବେ ଇଏ ଆସିଗଲା ଆମ ମନ୍ଦିର ଗେଟ୍। ସୋ ଏଇଠୁ ଏବେ ଆମର ଏକ୍ସାଇଟମେଣ୍ଟ ଜର୍ଣ୍ଣି ଷ୍ଟାର୍ଟ ହେବ। ସୋ ଏଠାକାର ଲୋକମାନଙ୍କ କଥା କହିବା ଅନୁସାରେ 17ଟା ଟର୍ଣ୍ଣିଂ, ବେଷ୍ଟ ଟର୍ଣ୍ଣିଂ 17ଟା ଅଛି ଏବଂ ଏଇ ଛୋଟ ଛୋଟ ଟର୍ଣ୍ଣିଂ ଗୁଡ଼ାକୁ ମିଶେଇକି ଟୋଟାଲ୍ ଅଛି 21ଟା ଟର୍ଣ୍ଣିଂ। ଆଣ୍ଡ ଉପରର ତିନିଟା ନା ଚାରିଟା ଟର୍ଣ୍ଣିଂ ବହୁତ ତୀଖ ବାଲା ଅଛି, ମାନେ କୁହାଯାଉଛି ଯେଉଁଟା ଯେଉଁ ପୁରା ଉଠାଣିଆ ଟର୍ଣ୍ଣିଂ ଅଛି। ଭାଇରେ, ଏଠୁ ପଇଲେ ବୋଧେ ସିଧା ଉପରକୁ, କାରଣ ଏଠୁ ତଳକୁ ଗଲେ ସିଧା ମଣିଷର ଡେଥ୍, ବଞ୍ଚିବାର କୌଣସି ଆଶା ବି ନାହିଁ ଏଠି। ସୋ ଏବେ ଆମେ ଅଧା ବାଟ ଯାକେ ଆସିଛୁ, ଆହୁରି ବହୁତ ବାଟ ଉପରକୁ ଯିବାର ଅଛି। ଦେଖନ୍ତୁ ଏଇଠି, ଏଇଟା ଅଧା ବାଟ, ଆହୁରି ଆହୁରି ଉପରକୁ ଅଛି ଅଧା ବାଟ। ଆମେ ଦେଖନ୍ତୁ କେତେ ତଳୁ ଆସିଛୁ, ବାଇକ୍ରେ ପୁଣି ତଳୁ ଆସିଛୁ, ଏତେ ତଳୁ। ସୋ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛେ ମଣିନାଗ ଟେମ୍ପଲରେ। କହିବାକୁ ଗଲେ ଆମ ଲକ୍ଷ୍ୟସ୍ଥଳୀ ଯେଉଁଟା ଥିଲା, ସେଇଟା ଆଚିଭ୍ ହେଇଯାଇଛି। ରଣପୁର ଗଡ଼ର ଏହି ପ୍ରାଚୀନ ମନ୍ଦିରର କିଛିଟା ରହସ୍ୟ ବି ଅଛି।
ରହସ୍ୟ ଗୁଡ଼ିକ ହେଉଛି, ଏ ମନ୍ଦିରରେ ଆଗରୁ ନରବଳି ବି ଦିଆଯାଉଥିଲା ଏବଂ ନରବଳି ତିନିଟା ପିଲାଙ୍କୁ ଦିଆଯାଇଥିଲା। ସେଠାକାର ଲୋକମାନେ ଏବଂ ପୋଲିସ କେସ୍ ହେବା ପରେ ପ୍ରାଚୀନ ମନ୍ଦିରର ପ୍ରଥାକୁ ବନ୍ଦ କରାଦିଆଯାଇଥିଲା। ଲୋକମାନଙ୍କର କହିବା ଅନୁସାରେ ଏ ରାଜ୍ୟର ପ୍ରତିଷ୍ଠା 1800 ଶତାବ୍ଦୀରେ ହୋଇଯାଇଥିଲା ଏବଂ ଆଗରୁ ଏ ରାଜ୍ୟର ନାମ ଏକ ଅସୁର ନାମରେ ରଖାଯାଇଥିଲା, ଯେଉଁଟା ହେଲା ରଣାସୁର ନାମରେ ରଖାଯାଇଥିଲା। ସମୟ ପରିବର୍ତ୍ତେ ସେଟା ରଣପୁର ହୋଇଯାଇଥିଲା। ଏହି ମଣିନାଗଙ୍କ ନାମ ଉପର ମଣିନାଗ ନାମରେ ସ୍ଥାପିତ ହେଇଛି ଏବଂ ଏହାର ପାଦ ଦେଶରେ ତଳ ମଣିନାଗ ବି ଜଣେ ଅଛନ୍ତି।
ତ ଏବେ ବହୁତ ଜୋର ବର୍ଷା ଆରମ୍ଭ ହେଇଯାଇଛି। ଦେଖିବେ ବର୍ଷାକୁ, ଦେଖନ୍ତୁ।
ସୋ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ ଏବଂ ସେ ଯେଉଁ ତଳେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ସେଟାକୁ ଯାହା ବି କରିକି ପ୍ରେସ୍ କରିବାକୁ ଚେଷ୍ଟା କରିବେ।